ଉତ୍ତରପ୍ରଦେଶର ଦ୍ୱିତୀୟ ପର୍ଯ୍ୟାୟ ମତଦାନର ଗ୍ରାଉଣ୍ଡ ଜିରୋରେ ଆଜି ଆସି ପହଞ୍ଚିଛି ସୁଦୂର ଓଡ଼ିଶାରୁ ନନ୍ଦିଘୋଷ ଟିଭିର ଟିମ୍। ଆଜି ଦ୍ୱିତୀୟ ପର୍ଯ୍ୟାୟର ମତଦାନର ଯେଉଁ ଉତ୍ତରପ୍ରଦେଶ, ପଶ୍ଚିମ ଉତ୍ତରପ୍ରଦେଶ ଯେଉଁ ମତଦାନ ଚାଲିଛି, ପାଖାପାଖି 2 କୋଟି ଭୋଟର ଏଠି ଆଜି ମତଦାନ କରୁଛନ୍ତି। 1 କୋଟି ପୁରୁଷ, 93 ଲକ୍ଷ ମହିଳା, 1261 ଥାର୍ଡ ଜେଣ୍ଡର ଭୋଟର ଯେତେବେଳେ ରହୁଛନ୍ତି, ସେତେବେଳେ ସାହାରାନପୁର, ବିଜେନୌର, ମୁରାଦାବାଦ, ସମ୍ଭଲ, ରାମପୁର, ଅମରୋହା, ବଦାୟୁ, ବରେଲି, ସାହାରାନପୁରରେ ଆଜି ଭୋଟରମାନେ ମତଦାନ କରୁଛନ୍ତି। 50 ବୁଥରେ ୱେବ୍ ଭୋଟିଂ ଯେତେବେଳେ ହୋଇଛି, 2017 ନିର୍ବାଚନରେ ଏଠି ବିଜେପି ଯେତେବେଳେ 38 ସିଟ୍ ନିର୍ବାଚନ ଲଢ଼ିଥିଲା, ସେତେବେଳେ ସମାଜବାଦୀ ପାର୍ଟି 15 ଏବଂ କଂଗ୍ରେସ 2 ନିର୍ବାଚନରେ ବିଜୟୀ ହୋଇଥିଲେ। ଆଜି ଯଦି ଦେଖିବା ତେବେ 586 ପ୍ରାର୍ଥୀ ଏବଂ 12,538 ପୁଲିଂ ସେଣ୍ଟର ଯେତେବେଳେ ରହିଛି, 23,352 ପୁଲିଂ ବୁଥ୍ ରହିଛି। ସବୁଠୁ ବଡ଼ ପ୍ରସଙ୍ଗ ଆଜି ଆସି ରହିଛି ଏହି ନିର୍ବାଚନ ମଣ୍ଡଳୀରେ ଆଖୁକୁ ନେଇ ବଡ଼ ଚାଷୀମାନଙ୍କର ଗୋଟିଏ ବଡ଼ ଆଶା ରହିଛି। ବିଜେପି ଯେତେବେଳେ ପ୍ରତିଶ୍ରୁତି ଦେଇଛି ଯେ 15 ଦିନ ଭିତରେ ଆଖୁ କିଣିବ, ନଚେତ୍ ସୁଧ ଦେବ, ଠିକ୍ ସେଇଭଳି ଭାବରେ ସମାଜବାଦୀ ପାର୍ଟି କହିଛି ଯେ 15 ଦିନ ଭିତରେ ଆଖୁ କିଣିବ ଏବଂ ସବୁ କୃଷି ଉତ୍ପାଦନ ଉପରେ ବର୍ତ୍ତମାନ ଏମ୍ଏସ୍ପି ଲଗାଇବ। ଠିକ୍ ସେହିପରି ଯଦି ଆମେ ଦେଖିବା ତାହେଲେ ଏଠି ଲଘୁ ସାମଗ୍ରୀ ଉପରେ ନେଇ ବର୍ତ୍ତମାନ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ଦଳ ଚାହିଁଥିଲେ। କାରଣ ରାମପୁରର ଛୁରୀ କଥା ଯଦି କହିବେ, ସେଇଭଳି ଭାବରେ ମୁରାଦାବାଦର ବାସନକୁସନ କଥା କହିବେ, ଏଇଭଳି ବିଭିନ୍ନ ଲଘୁ ଉଦ୍ୟୋଗ ରହିଛି। ଲଘୁ ଉଦ୍ୟୋଗର ସାମଗ୍ରୀକୁ ନେଇ ଏଠି ଭୋଟରମାନଙ୍କର ଗୋଟିଏ ବଡ଼ ଆଶା ରହିଛି ସରକାରଙ୍କ ଉପରେ। ଏବଂ ବର୍ତ୍ତମାନ ଆମ ସହିତ ଜଣେ ଭୋଟର ରହିଛନ୍ତି, ଜାଣିବାକୁ ଚାହିଁବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କେମିତି ନିର୍ବାଚିତ ହେବେ ନୂଆ ସରକାର, ଉତ୍ତରପ୍ରଦେଶ ସରକାରଙ୍କୁ ନେଇ କ'ଣ ଆଶା କରୁଛନ୍ତି। मैं स्वागत करता हूं आपको नंदीघोष टीवी में। क्या बताएंगे पहले ये जो आज का द्वितीय पर्याय निर्वाचन को लेके?
ये जो पश्चिम उत्तर प्रदेश में दूसरा चरण चल रहा है, इसमें किसानों की विजय होने वाली है। किसान आंदोलन का असर है यहाँ पे और ये सारे लोग किसान हैं। यहाँ समाजवादी और रालोद का गठबंधन चल रहा है और हमें जो है उड़ीसा जैसे नवीन पटनायक मुख्यमंत्री हैं, ऐसे मुख्यमंत्री हमें यहाँ चाहिए। हमें बाबा जैसे मुख्यमंत्री नहीं चाहिए। वो गर्मी और सर्दी की बात करते हैं, इतने बड़े अच्छे पद पर रह के उन्हें ये बात शोभा नहीं देती उन्हें।
क्या बताएंगे, क्या उम्मीद है आपका, कैसे वोट दिया, वोट देने के बाद कैसे लग रहा है?
हाँ, तो अच्छा लग रहा है भैया वोट देके समाजवादी।
ଦେଖୁଥିଲେ ବର୍ତ୍ତମାନ ମଧ୍ୟ ଏଠି ବି ମଧ୍ୟ ଲୋକମାନଙ୍କ ମନରେ ଅନେକ ଉତ୍ସାହ ଏବଂ ଖୁସି ଭରି ରହିଛି। ଏଠି ମଧ୍ୟ ଚାହୁଁଛନ୍ତି ଯେ ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ ଦରକାର ଯେଉଁଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି। ସ୍ପଣ୍ଟାନିୟସଲି କହୁଥିଲେ ଯାହା ଲୋକମାନେ, ଭୋଟରମାନେ। ନିଶ୍ଚିତ ଭାବରେ ଏଇଟା ଗୋଟିଏ ଖୁସିର ଏବଂ ଗର୍ବ ଏବଂ ଗୌରବର କଥା। ଓଡ଼ିଶାକୁ ମଧ୍ୟ ସୁଦୂର ଉତ୍ତରପ୍ରଦେଶରେ ଲୋକମାନେ ଜାଣିଛନ୍ତି। ଉତ୍ତରପ୍ରଦେଶରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।